ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯେଉଁ କାଲି ଯେଉଁ ଟିଟିଲାଗଡ଼ ବିଧାୟକ ଯାହା କହିଲେ, ପଦମପୁରକୁ ନେଇକି ଗୋଟେ ଜିଲ୍ଲାକୁ ନେଇକି ଗୋଟେ ଭିଡ଼ିଓ ଭାଇରାଲ ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ, ସେ ସବୁ ପ୍ରତିଶ୍ରୁତି ପାଳନ କରିଛନ୍ତି, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେ କହିଛନ୍ତି, ଆଜି କୋର୍ଟର ନ୍ୟାୟିକ ଅଦାଲତରେ କିଛି ସମସ୍ୟା ରହିଛି, ନିଶ୍ଚିତ ଭାବରେ ହେବ। ଆଗାମୀ ଦିନରେ ସମସ୍ୟା ସମାଧାନ ହେଲେ, ନ୍ୟାୟିକ ବିଚାର ଯେତେବେଳେ ରହେ ସେତେବେଳେ ସରକାର କିଛି କରିପାରିବେ ନାହିଁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କରିପାରିବେ ନାହିଁ। ନ୍ୟାୟିକ ଯେଉଁ ଅଛି, ସେ ତାକୁ ଅଦାଲତର ଯେଉଁ ଆଜି ବନ୍ଦ କରିଛନ୍ତି, ସେଇଟା ଯଦି ଗଲା ପରେ ନିଶ୍ଚିତ ଭାବରେ ପୁଣି ଥରେ ଜିଲ୍ଲା ଘୋଷଣା ହେବ ଏବଂ ଜିଲ୍ଲା ତ ଘୋଷଣା ହୋଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଜିଲ୍ଲା କରିବେ ବୋଲି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋର୍ଟର ଯେଉଁ ରହିଛି ଷ୍ଟେଟା, ସେ ଷ୍ଟେଟା ଭେକେଟ୍ ହେଲା ପରେ ସେ ନିଶ୍ଚିତ ଭାବରେ ହେଇପାରିବ।
ନା ସବୁ ପ୍ରାୟ ହେବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ସବୁବେଳେ ଆପଣମାନଙ୍କୁ ଜାଣିଛନ୍ତି, ମୁଁ ବି ଆପଣମାନଙ୍କୁ ଅନେକ ଥର କହିଛି, ସେ ଯାହା ପ୍ରତିଶ୍ରୁତି ଦିଅନ୍ତି ସେ ନିଶ୍ଚିତ ଭାବରେ ପୂରଣ କରନ୍ତି। ଲୋକଙ୍କର ଆଶା, ବିଶ୍ୱାସ, ଭରସାକୁ ସେ ଜିତିଛନ୍ତି ଏବଂ ଯେଉଁ କଥା କହିଛନ୍ତି ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି।